ରାଜରାସ୍ତାରେ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଓ ମୋ ବସ୍ ଚଳାଚଳ ପ୍ରକ୍ରିୟା ବିରୋଧରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ରଣହୁଙ୍କାର। ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସଦସ୍ୟ। ସରକାର ନ ଶୁଣିଲେ ଡିସେମ୍ବର 1 ତାରିଖରେ ବସ୍ ଧର୍ମଘଟ ପାଇଁ ଚେତାବନୀ ଶୁଣାଇଛି ସଂଘ। ନଭେମ୍ବର 22ରେ ବିଧାନସଭା ଆଗରେ ପ୍ରତିବାଦ ପାଇଁ କଟକ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ସମ୍ମତି ପ୍ରଦାନ କରାଯାଇଥିଲା। 100 ଜଣ ବସ୍ ମାଲିକ ଏହି ପ୍ରତିବାଦରେ ସାମିଲ ହେବେ ବୋଲି ନିଷ୍ପତ୍ତି ହୋଇଥିଲା। ଲକ୍ଷ୍ମୀ ବସ୍ ଓ ମୋ ବସ୍ ଚଳାଚଳ ପ୍ରକ୍ରିୟାକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକକୁ ଚଳାଇବାକୁ ଦାବି କରିବା ସହ ମୋ ବସ୍ ଚଳାଚଳକୁ ସହରାଞ୍ଚଳରେ ସୀମିତ ରଖିବାକୁ ଦାବି କରୁଛି ସଂଘ।
ଆମର ଦାବି ରାଜ୍ୟ ସଂଘର ଯେ ମୋ ବସ୍ ତାର ସୀମା ଭିତରେ ରହୁ, ଟାଉନ ସେବା ଦଉ, ସିଏ ଯେଉଁ ରିଜନ୍ ପାଇଁ କିଣା ହେଇଥିଲା ସିଏ ତାରି ଭିତରେ ଚାଲୁ। ଏବଂ ଲକ୍ଷ୍ମୀ ବସ୍ ଯେଉଁଠି ସେମାନେ ଆଣିଛନ୍ତି, ଏବଂ ବଡ଼ ଦୁଃଖର ବିଷୟ ହେଉଛି ତାର ରେଟ୍ ବହୁତ କମ୍। ଯଦି ମୋ ପଛରେ ଲୋକ 50%ରେ ଯିବେ ଏବଂ ଆମେ ନେବୁ 100% ଭଡ଼ା, ଆମ ଗାଡ଼ିରେ କିଏ ବସିବ?
ଆଲୋଚନା ରହିଛି। ଆମ ସଂଘର ଦାବି, ରାଜ୍ୟ ସଂଘର ଦାବି ଯେ ଆମେ ଯଦି ତାକୁ ବ୍ଲକ ସ୍ତରରେ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚାଲିବ, ତାହେଲେ ଆମ ସଂଘର କିଛି ଅବଜେକ୍ସନ୍ ନାହିଁ। ଯଦି ସେ ସଦର ମହକୁମା ଚାଲିବ, ତାହେଲେ ସରକାରଙ୍କର ଯେଉଁ ନିୟମ ଅଛି, ଯେଉଁ ରାଜ୍ୟସ୍ତରୀୟ ନିୟମ ହେଲା, ଆମର ସମୟ ସାରଣୀ ରେସନାଲାଇଜ୍ ପଦ୍ଧତିରେ କରାଗଲା, ଯେଉଁଠି ସରକାର ନିଜେ ସ୍ଥିର କଲେ କେଉଁଠି କେଉଁ ଯାକେ 8 ମିନିଟ୍, କେଉଁଠି କେଉଁ ଯାକେ 12 ମିନିଟ୍, ତାହେଲେ ସେଇ ଜାଗାରେ ଯଦି ଆପଣ ବ୍ଲକରୁ ଯଦି ପଠେଇବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତାହେଲେ ସେ ଗାଡ଼ି ଚାଲିପାରିବ କେମିତି?